ଆଜି ହେଉଛି 11 ଅକ୍ଟୋବର 2020 ମସିହା, କନ୍ୟା ମାସ 26 ଦିନ। ଆଜି ଆଶ୍ୱିନ ମାସ ମଳ କୃଷ୍ଣ ପକ୍ଷ ନବମୀ ତିଥି, ରବିବାର। ଆଜି ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ପୂର୍ବ ଦିଗରେ ଅବସ୍ଥାନ କରୁଥିବାରୁ ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର, ଆଜି କୌଣସି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି। ଘାତ ବାର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ବାର। ଶୁଭ ସମୟ ସକାଳ 7ଟା 42 ମିନିଟ୍ ଠାରୁ 9ଟା 15 ମିନିଟ୍ ଏବଂ ଦିବା 11ଟା 35 ମିନିଟ୍ ଠାରୁ 1ଟା 42 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଅଶୁଭ ସମୟ ଦିବା 4ଟା 30 ମିନିଟ୍ ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଜି ରହିଛି ଅଶୁଭ ସମୟ ବା ରାହୁକାଳ। ଏହି ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା କିମ୍ବା ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ତେଣୁ ଆଜି ଏହି ସମୟକୁ ବର୍ଜନ କରନ୍ତୁ ଏବଂ ଅନ୍ୟ ସମୟରେ ଆପଣ ନିଜର କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ସପକ୍ଷରେ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ସର୍ବସିଦ୍ଧିଦାୟକ ମହାସଂଯୋଗ ରବି ପୁଷ୍ୟା ଯୋଗ। ଚଳିତ ବର୍ଷର ସବୁଠାରୁ ସିଦ୍ଧିଦାୟକ ଏବଂ ଶୁଭପ୍ରଦ ମହାସଂଯୋଗ ରବି ପୁଷ୍ୟା ଯୋଗ। ଆଜିର ଏହି ପବିତ୍ର ଯୋଗରେ ଆପଣ ଯାହା ବି କାର୍ଯ୍ୟ କରିବେ ଏବଂ ମନ୍ତ୍ର ସାଧନା କରିବେ, ଦାନ ପୁଣ୍ୟ କରିବେ, ତାହା ଅକ୍ଷୟ ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବାର ସମ୍ଭାବନା ବହୁତ କମ୍ ରହିଛି ଏବଂ ଯାହା ବି ଆପଣ ଇଚ୍ଛା କରିବେ, ଆପଣଙ୍କର ଯୋଗ୍ୟତା ଅନୁସାରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ଏବଂ ମନ୍ତ୍ର ଜପ କରିବେ, ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଆଜିର ମହା ଉପାୟରେ ଆମେ ଜାଣିବା ରବି ପୁଷ୍ୟା ଯୋଗ ଆଜି ରହିଛି, କ'ଣ କରିବେ ଉପଚାର ଏବଂ କେଉଁ କାର୍ଯ୍ୟ କଲେ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ମିଳିବ ସଫଳତା, ସେ ବିଷୟରେ ଆମେ ଜାଣିବା ଆଜିର ମହା ଉପାୟରେ। ପ୍ରଥମେ ଗୋଟେ ଶ୍ରୀଫଳ ଆପଣ ନିଅନ୍ତୁ ବା ନଡ଼ିଆ ଗୋଟେ ନିଅନ୍ତୁ, ଲାଲ କପଡ଼ାରେ ଗୋଡ଼ାଇ ଦିଅନ୍ତୁ, ଧୂପ ଦୀପ ନୈବେଦ୍ୟ ସମର୍ପଣ କରନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ ଏବଂ ଆଜି ସନ୍ଧ୍ୟା ସମୟରେ ଆପଣ ସନ୍ଧ୍ୟା ଦେବା ପରେ ଅଧା ଘଣ୍ଟା ପରେ ଆପଣ ସେଇ ନଡ଼ିଆକୁ ଅର୍ଥ ରଖୁଥିବା ଜାଗାରେ ବା ଅର୍ଥ ରଖୁଥିବା ସ୍ଥାନରେ ଆପଣ ରଖିଦିଅନ୍ତୁ। ନିଶ୍ଚିତ ଭାବରେ ମାଆଙ୍କର ଆଜି ସ୍ଥାୟୀ ଭାବରେ ଆପଣଙ୍କ ଘରେ ବାସ ରହିବ ଏବଂ ଆପଣଙ୍କ ଆର୍ଥିକ ସମସ୍ୟା ଯାହା ରହିଛି ତାହା ମଧ୍ୟ ଦୂର ହେବ। ଆଜି ଦର୍ଶକ ବନ୍ଧୁ ପବିତ୍ର ଦିନ, ଶନି ଏବଂ ରବି, ପୁଷ୍ୟା ନକ୍ଷତ୍ର, ନକ୍ଷତ୍ର ମଧ୍ୟରେ ରାଜା। ତେଣୁ ପୁଷ୍ୟା ନକ୍ଷତ୍ରର ମାଲିକ ହେଉଛନ୍ତି ଶନି। ତ ରବିବାରେ ଶନିଙ୍କ ନକ୍ଷତ୍ର, ଇଏ ମହାସଂଯୋଗ, ପିତା ପୁତ୍ରଙ୍କର ଯୋଗ। ତେଣୁ ଆଜି ଯଦି ବ୍ରାହ୍ମଣ ଏବଂ ଗ୍ରହ ବିପ୍ରଙ୍କୁ, ଦର୍ଶକ ବନ୍ଧୁ, ବ୍ରାହ୍ମଣ ଏବଂ ଗ୍ରହ ବିପ୍ର ପ୍ରତ୍ୟେକ ଦାନର ଅଧିକାରୀ, ସମ୍ମାନର ସହିତ ବିଶ୍ୱାସ ସହିତ ଯଦି ଆପଣ ଗ୍ରହ ବିପ୍ର ଏବଂ ବ୍ରାହ୍ମଣକୁ ସମ୍ମାନର ସହିତ ଆଜି ଭକ୍ତି କରି କିଛି ବସ୍ତ୍ର, ଶ୍ରୀଫଳ, ଘୃତ, ଭୋଜନ, ଦକ୍ଷିଣା ଏବଂ ନିଜର ସକ୍ଷମ ଅନୁସାରେ ଯାହା ବି ଆପଣ ଦକ୍ଷିଣା ଦିଅନ୍ତୁ ନା କାହିଁକି, କିନ୍ତୁ ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିବା ନିହାତି ଆବଶ୍ୟକ। କାରଣ ବ୍ରାହ୍ମଣ ଶ୍ରଦ୍ଧା ବିଶ୍ୱାସ ସହିତ ପ୍ରତ୍ୟେକ ଜିନିଷ ଗ୍ରହଣ କରିଥାନ୍ତି। ଆପଣଙ୍କର ଗୃହର ମୁଖ୍ୟ ଦ୍ୱାରରେ ଆଜି କେଶର ତିଳକ ପ୍ରସ୍ତୁତ କରନ୍ତି, ଗୋଟିଏ ସ୍ୱସ୍ତିକ ଅଙ୍କନ କରନ୍ତୁ। ଏହି ସ୍ୱସ୍ତିକ ଘରର ମୁଖ୍ୟ ଦ୍ୱାରରେ ଆପଣ ଟାଙ୍ଗି ଦିଅନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ ହେବ।